ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ।
ତ ଏଠି ଶାଗ ଆଉ କଖାରୁ ମାମା ବାଛିକି ଥୋଇ ଦେଇଛି।
ତ ମୁଁ ଆଜି ଆପଣଙ୍କୁ ସଜନା ଶାଗରେ କଖାରୁ ପକେଇକି କେମିତି ଭଜା ମୁଁ କରେ ମୁଁ ଆପଣଙ୍କୁ ଦେଖେଇବି, ଆଉ ଆମ୍ବ ଚଟଣୀ କେମିତି କରେ ତାକୁ ବି ମଧ୍ୟ ଦେଖେଇବି।
ଏଠି ଧୋଆ ଧୋଇ ହେଇକି ସବୁ ଥୁଆ ହେଇଛି। ଏଠି ପିଆଜ ବି ଅଛି।
ଆଉ ଗୋଟେ କଥା କହିବାର ଥିଲା କି ମୁଁ କାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ଭେଜ୍ ବିରିୟାନୀର, ତ ସେଥିରେ କିଛି ଯେଉଁ ସ୍ପେଲିଂ କିଛି ମିଷ୍ଟେକ୍ ହେଇଯାଇଥିଲା।
ତ ଏଠି ମୁଁ ସୋରିଷ ତେଲ ନେଇଛି। ତ ସୋରିଷ ତେଲ
କାରଣ ଆପଣ ଜାଣିଛନ୍ତି, କିଛି ଲେଖିଲା ବେଳେ ତ ଯେତେବେଳେ ସ୍ପେସ୍ ଆପଣ ନିଅନ୍ତି, ତ ଗୋଟେ ଲେଖିଥିବେ ସେଇଟା ଆଉ ଗୋଟେ ଚେଞ୍ଜ ହେଇଯାଏ, ସେଇ ପ୍ରୋବ୍ଲେମ୍ ହେଇଥିଲା। ତ ଛାଡ଼ନ୍ତୁ, ଯାହା ବି କିଛି ହେଇସାରିଲାଣି, ହେଇଯାଇଛି, ତ ମଣିଷ ମାତ୍ରକେ ତ ଭୁଲ ହୁଏ। ତଥାପି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ସଜନା ଶାଗ କଖାରୁ ଦେଇକି ଭଜା। ତ ଦେଖନ୍ତୁ, ଏଠି ମୁଁ କଡ଼େଇ ନେଇଛି, କଡ଼େଇରେ ତେଲ ପକାଇ ଦେଇଛି। ମୁଁ ସୋରିଷ ତେଲରେ କରୁଛି। ତ ଏଠି ସୋରିଷ ପକାଇଛି, ଶୁଖିଲା ଲଙ୍କା ଗୋଟେ ପକାଇଛି, ଅଳ୍ପ କିଛି ପିଆଜ। ତ ଏଠି ମାମା ସବୁ ରେଡ଼ି କରିକି ରଖିଥିଲା। ତ ମୁଁ ଏଠି ରସୁଣ ଛେଚା ଏଠି ଆଡ଼୍ କଲି। ତ ଅଳ୍ପ କିଛି ଫ୍ରାଏ କରିଦେଇ, କିଛି ସମୟ ପାଇଁ ଫ୍ରାଏ କରିଦେଇ, ତାପରେ କଖାରୁ ଆଉ ସଜନା ଶାଗ ଧୁଆ ହେଇକି ଭଲସେ ଥୁଆ ହେଇଛି, ତ ତାକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ତ ସବୁ ଜିନିଷ ମାମା ରେଡ଼ି କରିକି ରଖିଥିଲା, ମୁଁ କିଛି ବି ରେଡ଼ି କରିନି, ତ ମୁଁ ଖାଲି ହିଁ ବନଉଛି। ତ ଏବେ ମୁଁ ଲୁଣ ଆଡ଼୍ କରିବିନି, କାରଣ ଶାଗଟା ଯେହେତୁ କମ୍, ଯେଉଁ କୁହନ୍ତି ବାମ୍ଫରେ ସେଇଟା କମିଯାଏ। ତ କମିଗଲା ପରେ ଲୁଣ ସେଇ ଯେଉଁ ପରିମାଣରେ ଶାଗ କମିଥିବ, ସେଇ ତାକୁ ଦେଖିକି ଆମେ ଲୁଣ ପକାଇବା। କାରଣ ଏମିତି ଦେଖାଯାଉଥିବ ଫୁଲିକି ବହୁତ ଦେଖାଯାଉଛି, ତ ଆମେ ଲୁଣ ଆଡ଼୍ କଲାବେଳକୁ ତ ଲୁଣିଆ ହେଇଯାଇପାରେ। ତ ସେଥିପାଇଁକି ମୁଁ ଲାଷ୍ଟରେ ଲୁଣ ପକାଇବି। ଆପଣ ଭଲସେ ଗୋଳେଇ ଦେବେ, ନହେଲେ ଯେଉଁ ଭାଜିଲା ବେଳକୁ କ'ଣ ହୁଏ ନା, ସେଇଟା ଏମିତି ବିଣ୍ଡା ବିଣ୍ଡା ଟାଇପ୍ର ଲାଗି ଲାଗିକି ରହିଯାଏ, ବହୁତ ଗେଟା ଟାଇପ୍ର। ତ ସେଥିପାଇଁ ଆପଣ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଥିଲି, କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେମିତି ହେଇଯିବ ସେଇଟା। ତ ସେଥିପାଇଁ ଭଲସେ ଗୋଳେଇଥିବେ। ୟାପରେ ମୁଁ ଲୁଣ ଆଡ଼୍ କରିଦେବି। ଦେଖନ୍ତୁ, ବହୁତ ହି କମିଗଲା, ଯେଉଁଟା କୁହନ୍ତି ଦବିଗଲା। ତ ୟା ପରେ ଯେହେତୁ କଖାରୁ ଗୁଡ଼ାକ ବହୁତ ଜଷ୍ଟ ଟିକେ ମୋଟା କଟା ହେଇଛି, ଛୋଟ ଛୋଟ ବି ବହୁତ କଟା ହେଇନଥିଲା, ତ ମୁଁ ବେଶୀ ସମୟ ସିଝେଇବିନି, କାରଣ ବେଶୀ ସିଝିଗଲେ ତା'ର ଟେଷ୍ଟ ଅଲଗା ହେଇଯାଏ। ତ ସେଥିପାଇଁ କି ମୁଁ କଖାରୁକୁ ଏମିତି କରିକି ତାକୁ ଖଣ୍ଡ ଖଣ୍ଡ କରିଦେବି ସେଇଥିରେ ହିଁ ଛୋଟ ଛୋଟ। ତ ଏଇ ଟାଇପ୍ର କଲେ ବି ଆପଣଙ୍କୁ କିଛି ବି ଖରାପ ଲାଗିବନି, ବହୁତ ହି ଭଲ ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଦେଖନ୍ତୁ, ଯେଉଁଗୁଡ଼ାକ ଏମିତି ଗେଟା ଗେଟା ଟାଇପ୍ର ହେଇଥିଲା, ତାକୁ ମୁଁ ଅଲଗା କରିଦେଉଛି। ତ କଖାରୁ ତା ସହିତ ଭଲସେ ମିଶାଇ ଦେଉଛି। ଦେଖିପାରୁଥିବେ, ପ୍ରଥମରୁ ଶାଗ କେତେ ଦେଖାଯାଉଥିଲା, ବହୁତ କଡ଼େଇ ଫୁଲ୍ ହେଲା ଭଳିଆ ଲାଗୁଥିଲା, ବଟ୍ ଦେଖନ୍ତୁ କେମିତି କମିଗଲା, କେତିକି ହେଇଗଲା। ତ ସେଥିପାଇଁ ଲାଷ୍ଟରେ ଆପଣ ଲୁଣ ପକାଇଲେ ସେଟା ଆପଣ ଜାଣିପାରିବେ କେତେ ଲୁଣ ପକାଇଲେ ଠିକ୍ ହେବ ଶାଗ ପାଇଁ। ଦେଖନ୍ତୁ, ମୁଁ ଆଉ ୟାକୁ ଘୋଡ଼େଇବିନି, କାରଣ ବେଶୀ ଘୋଡ଼େଇଲେ ଏଇଟା ଅଲଗା ଟେଷ୍ଟ ଆସିଯାଏ। ତ ଆମର ଶାଗ ହେଇଗଲା। ତ ଏବେ ମୁଁ ଆମ୍ବ ଚଟଣୀ ପାଇଁ ଦେଖନ୍ତୁ ମୁଁ ରେଡ଼ି କରିଦେଇଛି ରସୁଣ, ପିଆଜ, କଞ୍ଚା ଲଙ୍କା। ଏଠି ଯେହେତୁ ବାଡ଼ି ଆମ୍ବ ଟାକୁଆ ହେଇଯାଇଛି, ତାକୁ ମୁଁ କଟାରେ ଗ୍ରେଟିଂ କରିଦେଇଛି। ସୋ ୟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ପିଆଜ ପକେଇଲି, କଞ୍ଚା ଲଙ୍କା ଦୁଇଟା ପକେଇଲି, ରସୁଣ ମୁଁ ବେଶୀ ଟିକେ ଆଡ଼୍ କରୁଛି, କାରଣ ରସୁଣର ଟେଷ୍ଟଟା ମୋତେ ବହୁତ ହି ଭଲ ଲାଗେ। ତ ଏଠି ଆମ୍ବ ବି ମୁଁ ଗ୍ରେଟିଂ କରି ରଖିଥିଲି ଯେଉଁ, ସେ ଆମ୍ବ ବି ପକାଉଛି। କିଛି ବି କଷ୍ଟ ନାହିଁ, ଏଇଟା ବହୁତ ହି ସିମ୍ପଲ୍ ରେସିପି। ଆପଣ ଚାହିଁଲେ ଆପଣ ଅଳ୍ପ ସମୟରେ ମଧ୍ୟ ବନେଇକି କରିପାରିବେ।
ତ ୱେଷ୍ଟ କରିବାକୁ ମୋତେ କିଛି ବି ଭଲ ଲାଗେନି, ତ ସେଥିପାଇଁ କି ମୁଁ ଭଲସେ ପୁରାପୁରି ପ୍ଲେଟ୍ରୁ ପୋଛିକି ହିଁ ପକାଉଛି। ଖାଇବା ୱେଷ୍ଟ କରିବା ଠିକ୍ ନୁହେଁ ଏ ଟାଇମ୍ରେ, ତ ଲକଡାଉନ୍ ଚାଲିଛି। ତ ଦେଖନ୍ତୁ, ମୁଁ ଏବେ ସେଥିରେ ଚିନି ଆଡ଼୍ କଲି। ତ ଏଠି ମୁଁ 4 ଚାମଚ ଚିନି ଆଡ଼୍ କରୁଛି, ଯେହେତୁ ଏଇଟା ବହୁତ ହି ଖଟା ଆମ୍ବ। ତ ଏଇଟା ଆମ ବାଡ଼ି ଆମ୍ବ ଥିଲା ଗଛର। ତ ଏଠି ମୁଁ 4 ଚାମଚ ଚିନି ଆଡ଼୍ କରିଛି ଆଉ ଲୁଣ 1 ଚାମଚ ଆଡ଼୍ କରିଛି। ଆପଣ ଚାହିଁଲେ, ଯଦି ଆପଣ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ କଞ୍ଚା ଲଙ୍କା ଗୋଟେ ପକେଇକି ମଧ୍ୟ ଶୁଖିଲା ଲଙ୍କା ଟିକେ ପାଣିରେ ଭିଜେଇକି ରଖିଦେବେ। ତ ସେଇଟା ଆଡ଼୍ କଲେ ତାର କଲର୍ ଗୋଟେ ଅଲଗା ଆସିବ, ତ ଭଲ ଲାଗେ ତା ଟେଷ୍ଟଟା। ଦେଖନ୍ତୁ, ଏଠି ମୁଁ ବାଟି ସାରିଲିଣି। ତ ବେଶୀ ଚିକଣ କରିକି ବାଟିବେନି, ପାଲିସ୍ କଲା ଟାଇପ୍ର, ତ ଟିକେ ଦରଦରା ରଖିଲେ ତାର ଟେଷ୍ଟଟା ବହୁତ ଭଲ ଲାଗେ। ତ ଆପଣ ୟାକୁ ଷ୍ଟୋର୍ କରିପାରିବେ 7 ଦିନ ପାଇଁକି। ଆପଣ ଗୋଟେ ଟିଫିନରେ ରଖିକି ଫ୍ରିଜରେ ରଖିପାରିବେ, 7 ଦିନ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ତ ଦେଖନ୍ତୁ, ଏବେ 3ଟା 20 ହେଇଛି। ତ ମୁଁ ଏବେ ଲଞ୍ଚ ମୋର, ଏବେ ମୁଁ ଲଞ୍ଚ କରୁଛି। ତ ମୁଁ ଖାଉଛି ଏବେ ଦ୍ୱିପହରେ। ତ ମୁଁ ଏଇନେ ଭାତ, ଶାଗ ଭଜା, କଲରା ଆଳୁ ଭଜା, ଆମ୍ବ ଚଟଣୀ ଆଉ ଡାଲି। ଡାଲି ତ ନୁହେଁ, ସେଇଟା ମୋ ପାଇଁ ପରିବା ସିଝା ହେଇଥିଲା। ତ ତା ସହିତ ଘିଅ ପକେଇକି ମୁଁ ଭାତ ଖାଉଛି। ସୋ ମୁଁ ସକାଳୁ ଲେଟ୍ରେ ମୁଁ ବ୍ରେକଫାଷ୍ଟ କରିଥିଲି, ତ ସେଥିପାଇଁ ଲେଟ୍ରେ ଲଞ୍ଚ କରୁଛି। ତ ଦେଖନ୍ତୁ, ଆନ୍ସି ଏଠି କେମିତି ସବୁ କାମ ଗୁଡ଼ାକ କରୁଛି। ଦେଖନ୍ତୁ କେମିତି ହଇରାଣ କରେ ସେ। ଦେଖନ୍ତୁ, ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରେନି। ସବୁ ଜିନିଷ ଖେଳେଇକି ସବୁ ଫୋପାଡ଼ିଦିଏ। ଦେଖନ୍ତୁ, ବସିକି ସୋଫା ଉପରେ ସବୁ ଯାକ କଭର୍ କାଢ଼ିକି ପକେଇଛି, କୁସନ୍ ବି ପକେଇ ଦେଇଛି। ଦେଖନ୍ତୁ, ଏପଟେ ବାଲକୋନିରେ ବସିକି କେତେ ନାଟ କରୁଛି।
ହେଲୋ ହ୍ୟାଲୋ, ତୁ ରେଡି ହେଇଯାଇଛୁ?
ରେଡ଼ି ହେଇଗଲା ବୁଲିବାକୁ ଯିବା ପାଇଁକି ଅଜା ସାଙ୍ଗରେ।
ଅଜା ସାଙ୍ଗରେ ଯିବୁ? ଓକେ, ଦେଖ, ବ୍ୟୁଟିଫୁଲ, ଦେଖ, beautiful ମାମା।
ତ ସେ ସବୁବେଳେ ସନ୍ଧ୍ୟାବେଳେ ଅଜା ସାଙ୍ଗରେ ବାହାରକୁ ଯାଏ ବୁଲିବା ପାଇଁ, ମାନେ ଆମର ଏଇ ଗଳି ଭିତରେ।
Oh mama, come say hi.
ତ ଦେଖନ୍ତୁ, ସେ କ'ଣ କହୁଛି।
Hello, hi. Oh my God, hi. Say flying kiss, flying kiss. Mwah. ସେ ଆଖି ଟିକେ ମାରିଦେଲୁ ମାମା, ଆଖି ଆଖି।
ତ ସେ କ୍ୟାମେରା ସାମ୍ନାରେ ବେଶୀ କିଛି କହୁନି, ବହୁତ କମ୍ କହୁଛି।
Oh my God. ସେ ସରି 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 ମାମା।
ସେ ନହେଲେ ସବୁ ଜାଣିଛି, ସରି କେମିତି କୁହାଯାଏ, thank you କେମିତି ସବୁ କୁହେ, ବଟ୍ ସେ ଏବେ କହୁନି।
ସରି କେମିତି କୁହନ୍ତି ମାମା? ସରି। ଫ୍ୟାନ୍ କାଇଁ ମାମା? ଫ୍ୟାନ୍, ଫ୍ୟାନ୍ କାଇଁ?
ତ ତା ମୁଣ୍ଡରେ ଏଇନେ ପଶିଯାଇଛି ବୁଲିବାକୁ ଯିବା ପାଇଁ, ତ ଅଳ୍ପ କହୁଛି ଆଉ ଅଳ୍ପ କହୁନି, ଇଆଡ଼େ ସିଆଡ଼େ ଦେଖାଉଛି।
ଫ୍ୟାନ୍ କାଇଁ ମାମା? Thank you. Light, light.
ତ ବହୁତ କଥା ହେଇଗଲା, ତ ସେଥିପାଇଁ ସେ ଏବେ ବୁଲିବାକୁ ଗଲା। ତା ମୁଣ୍ଡ କ'ଣ ହେଇଗଲାଣି। ବୁଲିବାକୁ ନଗଲେ ସେ ସମସ୍ତଙ୍କ ମୁଣ୍ଡକୁ ଖାଇଦିଏ ସବୁ ଫୋପଡ଼ା ଫୋପଡ଼ି କରିକି। ବହୁତ ରାଗି। ତ ଦେଖିବେ, ମୁଁ ଆଉ ଦିନେ ଆପଣଙ୍କ ସହିତ ସେୟାର କରିବି ସେ କେମିତି ରାଗିକି କ'ଣ କ'ଣ ସବୁ କରି ପକାଉଛି। ତ ସେ ଏବେ ବୁଲିବାକୁ ଗଲା ବାହାରକୁ। ତ ମୁଁ ୟା ଭିତରେ ତାର ଡ୍ରେସ୍ ହେରିକା ସବୁ ପଡ଼ିଛି, ତ ମୁଁ ତାକୁ ତୋଳିକି ଆଣିବା ପାଇଁକି ଯିବି ଛାତ ଉପରକୁ। ତ ଦେଖନ୍ତୁ, ମୁଁ ଛାତ ଉପରକୁ କପଡ଼ା ନେବାକୁ ଆସିଥିଲି, ଝିଅର ଡ୍ରେସ୍ ହେରିକା। ତ ଟାୱାର ଉପରେ ତିନିଟା ଚିଲ ବସିଛନ୍ତି ଆଉ ମେଘ ବି ଘୋଡ଼େଇଛି। ଦେଖନ୍ତୁ, ଏଇଟା ଆମ ଛାତ ଉପରେ ଗଛ ଲାଗିଛି କୁଣ୍ଡରେ। କି ଫୁଲ ଏଇଟା ତ ମୁଁ ଜାଣିନି, ସୋ ଫୁଲ ବୋଧେ କି କି ଫୁଲ ମୁଁ ଏଇଟା ଜାଣିନି ଠିକ୍ସେ। ଦେଖନ୍ତୁ କେମିତି ବାଦଲ ପୁରା ଘୋଡ଼େଇକି ରଖିଛି ବର୍ଷା ହେଲା ଭଳିଆ, ବଟ୍ ବର୍ଷା ହେଲାନି। ଦେଖନ୍ତୁ, ଗୋଟେ ଚିଲ ଉଡ଼ି ଉଡ଼ି ଆସୁଛି। ସେଇଟା ଦୂରରୁ ଦେଖାଯାଉଛି କାଉ ଭଳିଆ ଦେଖାଯାଉଛି, ବଟ୍ ସେଟା କାଉ ନୁହେଁ, ଚିଲ। ସେଇଟା ପୁଣି ସେଠି ବସିବ। ଦେଖନ୍ତୁ, ଆନ୍ସି ଆସି ସାରିଲାଣି ବୁଲିକି। ତ ମୁଁ ରୁଟି ଷ୍ଟାର୍ଟ କରିଦେଇଥିଲି, କାରଣ ଆନ୍ସିର ବତୁରେଇବାର ଥିଲା, ତ ରାତିରେ ସେ ରୁଟି ଖାଏ। ତ ଏଠି ମୁଁ ରୁଟି କରୁଛି, ମାମା ସେପଟେ ବେଲୁଥିଲା, ତ ମୁଁ ମାମା ସହିତ ବି କଥା ହେଉଥିଲି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି ଦେଖିବା ପାଇଁକି। ତାହେଲେ ଏବେ ମୋର ଏଇଠି ହିଁ ମୁଁ ଏଣ୍ଡ କରୁଛି। Bye bye, good.